ମାହାଙ୍ଗାରେ ପ୍ରତାପଙ୍କ ରଣନୀତି ଆଗରେ ବିରୋଧୀ ଧରାଶାୟୀ। ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଲଳିତଗିରି ପଞ୍ଚାୟତର ବିଭିନ୍ନ ୱାର୍ଡରୁ ଭାରତୀୟ ଜନତା ପାର୍ଟି ଓ କଂଗ୍ରେସ କର୍ମୀ ନିଜ ନିଜ ଦଳ ପରିତ୍ୟାଗ କରି ବିଧାୟକଙ୍କ ବାସଭବନରେ ଆନୁଷ୍ଠାନିକ ଭାବରେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ପ୍ରତାପଙ୍କ ବିଚକ୍ଷଣ ରାଜନୈତିକ ଗୋଟି ଚାଳନାରେ ବିରୋଧୀଙ୍କ ଗଡ଼ ଲଳିତଗିରିରେ ଶଙ୍ଖଧ୍ୱନି। ସାଙ୍ଗଠନିକ କ୍ଷେତ୍ରରେ ରାଜ୍ୟସ୍ତରରେ ବାରମ୍ବାର ନିଜର ପତିଆରା ଜାହିର କରି ଆସୁଥିବା ପ୍ରତାପଙ୍କ ପାଇଁ ଏହି ମିଶ୍ରଣ ଆଉ ଏକ ବଡ଼ ସଫଳତା। ପ୍ରକାଶ ଥାଉ କି, ପ୍ରତାପଙ୍କର ସୁଚିନ୍ତିତ, ଧୀର ଓ ନିରନ୍ତର ଗୋଟି ଚାଳନାରେ ମାହାଙ୍ଗା ଏବେ ବିରୋଧୀ ଶୂନ୍ୟ ହେବାକୁ ଯାଉଛି। ଆଜିର ଏହି ମିଶ୍ରଣ ପର୍ବରେ କଟକ ଜିଲ୍ଲା ଯୁବ ବିଜେଡି ସଭାପତି ପ୍ରଦୀପ୍ତ କୁମାର ବିଶ୍ୱାଳ, ମାହାଙ୍ଗା ବ୍ଲକ ଯୁବ ବିଜେଡି ଉପସଭାପତି ହରପ୍ରସାଦ ନାୟକ, ବ୍ଲକ ଯୁବ ସାଧାରଣ ସମ୍ପାଦକ ସନ୍ଦୀପ ସିଂ, ମହେନ୍ଦ୍ର ପୃଷ୍ଟି, ଦିଲ୍ଲୀପ ସିଂଙ୍କ ସମେତ 150ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ଉପସ୍ଥିତ ଥିଲେ। ଆଗାମୀ ବିଧାନସଭା ନିର୍ବାଚନରେ ଦଳ କିଭଳି ଭାବରେ ମଜବୁତ ହୋଇ କାର୍ଯ୍ୟ କରିବ ଏବଂ ପ୍ରତାପ ଜେନାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜିତାଇବାକୁ ବଜ୍ର ଶପଥ ନେଇଥିଲେ। ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।